ପିଲାମାନେ, ଆମେ ୟା ପୂର୍ବରୁ ପଢିଥିଲୁ ଏକ୍ସ ସ୍କୋୟାର ର ସହଗ 1 ଥିଲେ। ବର୍ତ୍ତମାନ ପଢିବା ଏକ୍ସ ସ୍କୋୟାର ର ସହଗ ଯଦି 1 ନଥିଲେ କଣ କରିବା। ତାହେଲେ ଏଇଠି ମୁଁ ଗୋଟେ ଉଦାହରଣ ନେଇଛି 2x square plus 3x plus 1। ଏଠି ଏକ୍ସ ସ୍କୋୟାର ର ସହଗ କେତେ ଅଛି? 2, ଅର୍ଥାତ୍ 1 ନାହିଁ। ତାହେଲେ କିପରି କରିବା? ବେଶୀ କଷ୍ଟ କିଛି ନାହିଁ, ସେ ଯାହା କରୁଥିଲୁ ପୂର୍ବରୁ ସେଇଟା ହିଁ କରିବା। ତାହେଲେ ସମଷ୍ଟିରେ କେତେ ଲେଖିବା? ଏଇ x ର ସହଗ ଯାହା ରହିବ 3, ବର୍ତ୍ତମାନ ଗୁଣଫଳ କେତେ ଲେଖିବା? ଏ ସାଇଡ ସାଇଡ ଦୁଇଟାକୁ ଗୁଣନ କରିବା, ଅର୍ଥାତ୍ 2 1 2। ତାହେଲେ ସଂଖ୍ୟା ଦୁଇଟି କେତେ ହେବ? ଦୁଇଟା ସଂଖ୍ୟା କେତେ ହେବ? 1 ଆଉ 2 ହେବ। କାରଣ 1 ଏବଂ 2 କୁ ଯୋଗ କଲେ ଆମେ ସମଷ୍ଟି କଲେ 3 ମିଳିବ, ଗୁଣନ କଲେ 2 ମିଳିବ। ତାହେଲେ ଏତିକି କଲା ପରେ ଆମେ ୟାଠି ଆଉ ଟିକେ ନୂତନତ୍ୱ ଆସେ। ବର୍ତ୍ତମାନ କଣ କରିବା ନା ଏକ୍ସ ସ୍କୋୟାର ର ସହଗ, ଏକ୍ସ ସ୍କୋୟାର ର ସହଗ କେତେ ଅଛି? 2। ତାହେଲେ ଏଠି ଲେଖିଦେବା 2। ତାପରେ ଲେଖିଦେବା ଅନୁପାତ। ଅନୁପାତ କାହାକୁ କରିବା? ଏଇ ପ୍ରଥମ ଦୁଇଟା ସଂଖ୍ୟାକୁ ଅନୁପାତ କରିବା, ଅର୍ଥାତ୍ 2:1, ଏତିକି ଲେଖିବା। ଅନୁପାତ କରାଇଲା ମାନେ ତମେ ଗୋଟିଏ ଉତ୍ପାଦକ ଏଇଠୁ ଆରାମରେ ପାଇଗଲ, ଅର୍ଥାତ୍ ପ୍ରଥମ ଉତ୍ପାଦକ ସମାନ ଏଇଟା କରିଦବ x 2x plus 1, ଏଇଟା ଆସିଗଲା 1। ତାହେଲେ ପ୍ରଥମ ଉତ୍ପାଦକ ତମେ ପାଇଗଲ। ବର୍ତ୍ତମାନ ଦ୍ୱିତୀୟ ଉତ୍ପାଦକ କିପରି ପାଇବ? ଦ୍ୱିତୀୟ ଉତ୍ପାଦକ ଏଇ ଯେ ୟାର ପ୍ରଥମ ପଦଟା ଏବଂ ୟାର ପ୍ରଥମ ପଦଟା, ଏଇ ଦୁଇଟାକୁ କଣ କରିବ? ହରଣ କରିଦେବ, ଅର୍ଥାତ୍ 2x square by 2x, ଏଇ ଦୁଇଟାକୁ ମୁଁ ବିଭକ୍ତ କରେଇଛି ଏବଂ ଶେଷ ଏବଂ ଶେଷ ପ୍ଲସ୍ 1 ବାଇ 1 ଏତିକି କରେଇଛି। ତାହେଲେ ଏଠି କେତେ ମିଳିଗଲା ମତେ? ତାହେଲେ 2 2 କଟିଗଲା, x x କଟିଗଲା, ତାହେଲେ ରହିଲା x, x plus 1 କୁ 1 ହରଣ କଲେ 1 ମିଳିବ। ତାହେଲେ ଦ୍ୱିତୀୟ ଉତ୍ପାଦକ ଏଇଟା ମିଳିଲା। ଅତଏବ ଉତ୍ପାଦକୀକରଣ ସମାନ ଏଟା ଲେଖିଦବ 2x plus 1, ଏଇଟା ଯାହା ଅଛି ତାହା ଲେଖିଦେଲ, ଆଉ ଗୋଟେ ଏଇଟା ଲେଖିଦବ x plus 1। ଏତିକି ଜିନିଷ ଲେଖିଦେଲେ ଆମର କମ୍ପ୍ଲିଟ ହେଇଗଲା ଉତ୍ପାଦକୀକରଣ, ଯୋଉଟା x ର ସହଗ 1 ନଥିଲେ କିପରି କରିବ।